ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଯେବେଠାରୁ ମଧ୍ୟ ଧାରଣ କରିବେ, ସେବେଠାରୁ ଆପଣଙ୍କ ଭିତରେ ଏକ ବିଶେଷ ଭାଇବ୍ରେସନ ସୃଷ୍ଟି ହେବା ପାଇଁ ଲାଗିବ। ନିଜକୁ ଖୁବ୍ ଶକ୍ତିବାନ ମନେ କରିବା ସହ ଆପଣଙ୍କ ଚତୁଃପାର୍ଶ୍ୱରେ ଏକ ସୁରକ୍ଷା ବଳୟର ସୃଷ୍ଟି ହୋଇପାରିବ। ମାତା ଲକ୍ଷ୍ମୀଙ୍କର ଯେଉଁଭଳି ଭାବରେ ତୀବ୍ର ଆକର୍ଷଣ ଘଟିକିରି ଆପଣ ଧନଧାନ୍ୟରେ ଉନ୍ନତି କରିବେ, ସେଇଭଳି ଭାବରେ ଆପଣଙ୍କର ବାହ୍ୟ ଶତ୍ରୁ ଯେଉଁମାନେ ଅଛନ୍ତି, ଦୁଷ୍ଟ ତାନ୍ତ୍ରିକ ବର୍ଗ କିମ୍ବା ସେଭଳି କ୍ରୂର ଗ୍ରହଚକ୍ର ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଏଥିସହ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ଠାରେ ଆପଣା ଛାଏଁ ଉଦ୍ରେକ ହେବ। ଫଳତଃ ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ନିଜ ଘରେ ଯେଉଁଭଳି ଭାବରେ ଉଚ୍ଚ ଆସନ ପାଇବେ, ସେଇଭଳି ଭାବରେ ବାହାରେ ଯେଉଁ ସ୍ଥାନରେ ଆପଣ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳ ହୋଇଥାଉ, ଅଫିସ କର୍ମଚାରୀ ମହଲ ହୋଇଥାଉ, ପ୍ରତ୍ୟେକ ସ୍ତରରେ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ସମସ୍ତଙ୍କର ପ୍ରିୟଭାଜନ ହେବେ ଏହି ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ କାରଣରୁ। ଏବଂ ଯଦି ଆପଣମାନେ ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ଚିନ୍ତିତ ଅବସ୍ଥାରେ ଅଛନ୍ତି, କୌଣସି ସ୍ଥାନରେ ଆପଣଙ୍କର ସମ୍ପର୍କ ସୃଷ୍ଟି ହୋଇପାରୁନାହିଁ, ବୈବାହିକ ବନ୍ଧନରେ ଆବଦ୍ଧ ହୋଇପାରୁନାହାନ୍ତି, ଦେଖିବେ ତତ୍କାଳ ସେସବୁରେ ଆପଣଙ୍କୁ ତୀବ୍ର ସଫଳତା ପ୍ରାପ୍ତ ହେବ। ଚାକିରି କର୍ମ ନିଯୁକ୍ତିର ସନ୍ଧାନରେ ଥିଲେ କର୍ମ ନିଯୁକ୍ତିର ପନ୍ଥା ନିଶ୍ଚିତ ଭାବରେ ଉନ୍ମୋଚନ ହେବ। ଆପଣ କେଉଁଠି ନା କେଉଁ ସଂସ୍ଥାରେ ଚାକିରି ପାଇଯିବେ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ଆପଣଙ୍କର ଗ୍ରାହକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିବ। ଆପଣ ଯେଉଁଭଳି ମଧ୍ୟ ବ୍ୟବସାୟ ସଂସ୍ଥା କରିଥାନ୍ତୁ, ସେ ସଂସ୍ଥାରେ ଆପଣ ଲାଭବାନ ହୋଇପାରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର ଋଣ କରଜ ଅଛି, ଆଦୌ ସୁଝି ପାରୁନାହାନ୍ତି, ସେ ସବୁ ଆପଣଙ୍କର ସୁଝି ହୋଇଯିବ। ପଇସା ପତ୍ର କୋଉଠି ଫସିକି ରହିଥିଲେ ତାହା ମଧ୍ୟ ଆପଣଙ୍କର ପୁନରୁଦ୍ଧାର ହୋଇଯିବ। ଏକ ଏଭଳି ଚମତ୍କାର ତନ୍ତ୍ରୋକ୍ତ ଶକ୍ତିଶାଳୀ ଦ୍ରବ୍ୟ କେବଳ ପାଖରେ ରଖିବା ହିଁ ଯଥେଷ୍ଟ। ତେବେ ଏହି ଦ୍ରବ୍ୟର ସନ୍ଧାନ ଆପଣଙ୍କର ଆଖପାଖରୁ ସମସ୍ତେ ପାଇପାରିବେ, ଯେହେତୁ ଏହି ଦ୍ରବ୍ୟଟି ସମସ୍ତଙ୍କର ଆଖପାଖରେ ସହଜରେ ମିଳିଥାଏ। କେବଳ ଏଥିପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ତାକୁ ଏଇ କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କ ସହ ସେୟାର କରୁଛି। ମାତ୍ର କେତେ ମିନିଟର ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖି ନେଉଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟି କ'ଣ, ଯାହାର କେବଳ ଧାରଣ କରିବା ମାତ୍ରେ, ପାଖରେ ରଖିବା ମାତ୍ରେ ଆପଣଙ୍କ ସର୍ବଦିଗରୁ ସର୍ବଶୁଭ ଲାଭ ହେବ। ଧନଶାଳୀ ହେବା ସହ ଏହାର ଭାଇବ୍ରେସନ ଫଳରେ ନିଜକୁ ଖୁବ୍ ଶକ୍ତିବାନ ମନେ କରିବେ ଏବଂ ଆପଣଙ୍କ ପାଖରେ ଏକ ସୁରକ୍ଷା ବଳୟ ସୃଷ୍ଟି ହେବ। ଶତ୍ରୁ ହୁଅନ୍ତୁ, ଦୁଷ୍ଟ ତାନ୍ତ୍ରିକ ହୁଅନ୍ତୁ, ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆପଣଙ୍କ ଠାରୁ ଯୋଜନ ଯୋଜନ ଦୂରରେ ରହିବେ। କୌଣସି କ୍ରୂର ଗ୍ରହଚକ୍ର, ଯେଭଳିକି ଶନି, ରାହୁ, କେତୁ, ମଙ୍ଗଳ, ଏମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଏବଂ ଯଦି ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ଚିନ୍ତାହତ ଅବସ୍ଥାରେ ଅଛନ୍ତି, ଆଦୌ ଆପଣଙ୍କର କୌଣସି ସ୍ଥାନରେ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନାହିଁ, ବୈବାହିକ ବନ୍ଧନ ଆପଣଙ୍କର ସୃଷ୍ଟି ହୋଇପାରୁନାହିଁ, ତେବେ ଦେଖିବେ ସେ ସବୁରେ ଆପଣ ତୀବ୍ର ସଫଳତା ଲାଭ କରିବେ। ଋଣ ବୋଝରେ ଗତି କରୁଥିଲେ ଋଣ ବୋଝ ହାଲକା ହେବ। କୌଣସି ସ୍ଥାନରେ ଟଙ୍କା ପଇସା ଫସିକି ରହିଥିଲେ ତାହା ମଧ୍ୟ ପୁନରୁଦ୍ଧାର ହୋଇପାରିବ। ଏକ ଚମତ୍କାରୀ ଦ୍ରବ୍ୟ, ଯାହାକୁ କି ଆପଣ ଏହି ବିଧି ମତେ ହିଁ ଆଖପାଖରୁ ସଂଗ୍ରହ କରିକିରି ଧାରଣ କରିବା ମାତ୍ରେ ଚମତ୍କାର ଘଟିଥାଏ। ତେବେ ଏହି ଚମତ୍କାରୀ ଦ୍ରବ୍ୟଟିର ଆପଣଙ୍କର ଦୁଇ ଗୋଟି ସ୍ୱରୂପ ରହୁଛି। ଗୋଟିକ ହେଉଛି ଆପଣଙ୍କର ଏକ ରତ୍ନ ଏବଂ ଯେଉଁମାନଙ୍କର ଏ ରତ୍ନ ସେମାନଙ୍କୁ ସୁଟ୍ ନ କରିବ, ତାଙ୍କ ପାଇଁ ଆଉ ଗୋଟିଏ ବ୍ୟବସ୍ଥା କରୁଛି ଏଇ କ୍ଷୁଦ୍ର ଭିଡ଼ିଓରେ। ଧ୍ୟାନ ସହକାର ଶୁଣନ୍ତୁ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତି ମଧ୍ୟ, ପୁରୁଷ ନାରୀ, ଏହି ଭିଡ଼ିଓର ସହାୟତାରେ ତାଙ୍କର ଜୀବନକୁ ମହା ଉନ୍ନତିର ପଥରେ ଅଗ୍ରସର କରାଇ ପାରିବେ। ତେବେ ପ୍ରାଥମିକ ଭାବରେ ଏକ ରତ୍ନଟି ହେଉଛି ଆପଣଙ୍କର ପୋଖରାଜ, ଯାହାକି ଆପଣଙ୍କର ଆଖପାଖରେ ଯେକୌଣସି ଜ୍ୟୋତିଷ ସାମଗ୍ରୀ ବିକ୍ରୟ କରୁଥିବା ଭାଇମାନଙ୍କ ପାଖରେ ମିଳିବ, ଅନଲାଇନରେ ମଧ୍ୟ ମିଳିବ। ଆପଣଙ୍କର ଆଖପାଖରେ ଯେଉଁ ସୁନା ରୂପା ବିକ୍ରେତା ଭାଇ ଅଛନ୍ତି, ଯେଉଁମାନେ କି ଏଇଭଳି ଷ୍ଟୋନ୍ ବିକ୍ରୟ କରନ୍ତି, ତାଙ୍କ ସହ ଯୋଗାଯୋଗ କଲେ ଏହି ପୋଖରା ରତ୍ନଟିକୁ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କର ଜନ୍ମ କୁଣ୍ଡଳୀ ପାଖରେ ଥିବା ଜ୍ୟୋତିଷମାନଙ୍କୁ ଦେଖାଇ ଦେବା ଆବଶ୍ୟକ। ପୋଖରାଜ ରତ୍ନ ଆପଣଙ୍କ ଜନ୍ମ କୁଣ୍ଡଳୀରେ ସୁହାଉଛି କି ନାହିଁ, ଏହାକୁ ଚେକ୍ କରାଇ ନେବା ଭଲ, କାରଣ ପୋଖରାଜ ରତ୍ନ ସମସ୍ତଙ୍କୁ ସୁହାଏ ନାହିଁ। ଯଦି ଆପଣଙ୍କୁ ସୁହାଉଥିବ, ତେବେ ପୋଖରାଜ ରତ୍ନଟିକୁ ପାଖରୁ ସଂଗ୍ରହ କରିକିରି ତାକୁ ବିଧିମତେ ହିଁ ଧାରଣ କରିଯିବାର ଅଛି ପୂଜାର୍ଚ୍ଚନା ପରେ ଏବଂ ଯେକୌଣସି ଗୁରୁବାର ଦିନ ମୁଦ୍ରିକା ହିସାବରେ ହଉ କିମ୍ବା ଯେକୌଣସି ରୂପାନ୍ତରରେ ହଉ ଧାରଣ କରିଯିବାର ଅଛି। ପୋଖରାଜ ରତ୍ନଟି ଆପଣଙ୍କର ଗୁରୁଗ୍ରହ ବୃହସ୍ପତିଙ୍କ ସହ ସମ୍ପୃକ୍ତ ଅଛି। ଯେଉଁ ଗୁରୁବାର ଆପଣମାନେ ଏହାକୁ ଧାରଣ କରିବେ, ଧାରଣ କରିବା ପୂର୍ବରୁ ଗୁରୁଗ୍ରହ ବୃହସ୍ପତିଙ୍କୁ ସ୍ମରଣ କରିବେ। ତାଙ୍କର ମୂଳ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମଃ, ଏହାକୁ ଉଚ୍ଚାରଣ ପୂର୍ବକ ଆପଣମାନେ ଏହାକୁ ଧାରଣ କରିବାର ଅଛି ଏବଂ ସେବେଠାରୁ ନିୟମିତ ରୂପରେ ସକାଳ ଏବଂ ସନ୍ଧ୍ୟାରେ ତାଙ୍କର ମନ୍ତ୍ରଟିକୁ 11 ବାର ଲେଖା ଉଚ୍ଚାରଣ କରିବାର ଅଛି। ତେବେ ଏହାକୁ ଜନ୍ମକୁଣ୍ଡଳୀ ଜାତକ ଗଣନା କରିକିରି ହିଁ ଆପଣଙ୍କୁ ଧାରଣ କରିବାକୁ ପଡ଼ିବ। ଧାରଣ କରିବା ମାତ୍ରେ ହିଁ ଆପଣ ଏହାର ଯେଉଁ ଅସୀମିତ ଲାଭ, ତାକୁ ପ୍ରାପ୍ତ କରିବା ପାଇଁ ଲାଗିବେ। ଆପଣଙ୍କ ପାଖରେ ଏଭଳି ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ସୃଷ୍ଟି ହେବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ। ଯେଉଁ ବ୍ୟକ୍ତି, ନାରୀ ପୁରୁଷ ଆପଣଙ୍କ ଦର୍ଶନ କରିବ, ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ଆପଣଙ୍କ ସହ ପଦେ ଦ୍ୱିପଦ କଥା ନ ହେବା ପର୍ଯ୍ୟନ୍ତ ଆପଣଙ୍କର ପାଖ ଛାଡ଼ିପାରିବ ନାହିଁ। ଫଳତଃ ଆପଣ ଯେକୌଣସି ଚାକିରି କର୍ମନିଯୁକ୍ତି ପାଇଁ ଯାଇଥାନ୍ତୁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥାନ୍ତୁ, ସେ ସ୍ଥଳରେ ଆପଣମାନେ ପ୍ରଭୂତ ଲାଭବାନ ହେବେ, କର୍ମନିଯୁକ୍ତି ପ୍ରାପ୍ତ କରିବେ, ପ୍ରେମ ପ୍ରଣୟ ବିବାହରେ ଆପଣମାନେ ଅଗ୍ରଗତି କରିପାରିବେ। ଏଥିସହ କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହ ବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଆପଣ ସଂସାରରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଭାବରେ ଜୀବନ ଜୀଇବା ପାଇଁ ଲାଗିବେ। ତେବେ ଯେଉଁମାନଙ୍କୁ ଏହି ପୋଖରାଜ ରତ୍ନଟି ନ ସୁହାଇବ, ଜନ୍ମକୁଣ୍ଡଳୀରେ ତାଙ୍କର ମ୍ୟାଚ୍ ନ ହେବ, ତେବେ ତାଙ୍କ ପାଇଁ ଏକ ବିକଳ୍ପ ପନ୍ଥା ଏଠି କହୁଛି, ଧ୍ୟାନ ସହକାର ଶୁଣନ୍ତୁ କ'ଣ କରିବେ। ପ୍ରାଥମିକ ଭାବରେ ସେଇ ଗୁରୁବାର ଦିନ, ଯେଉଁ ଗୁରୁବାର ଦିନ ଏହି ପୋଖରାଜ ରତ୍ନଟିକୁ ଆପଣ ଧାରଣ କରିବା କଥା, ଯଦି ତାହା ଆପଣଙ୍କୁ ନ ସୁହାଇଲା, ସେଇ ଗୁରୁବାର ଦିନ ଆପଣ ଏକ ହଳଦିଆ କପଡ଼ାକୁ ସଂଗ୍ରହ କରିବେ ଏବଂ ତା ଦେହରେ ଗୋଟିଏ କିମ୍ବା ଦୁଇ ଗୋଟି ହଳଦୀ ଗଣ୍ଠି, ଯାହାକି ଆପଣଙ୍କର ତେଜରାତି ଦୋକାନରେ ମିଳିବ, ପୁଟୁଳି ବଣିଆ ପନସାରୀ ଭାଇ ଦୋକାନରେ ମିଳିବ, ଅକ୍ଷତ ଗୋଟିଏ କିମ୍ବା ଦୁଇ ଗୋଟି ହଳଦୀ ଗଣ୍ଠିକୁ ସଂଗ୍ରହ କରିବେ ଏବଂ ସଂଗ୍ରହ କରିକି ସେଇ ଗୁରୁବାର ଦିନ ଗୁରୁଗ୍ରହ ବୃହସ୍ପତିଙ୍କ ସ୍ମରଣାର୍ଥେ ସେଇ ହଳଦିଆ କପଡ଼ା ଉପରେ ରଖିକିରି ପୂଜାର୍ଚ୍ଚନା କରିକିରି ତାକୁ ଗୋଟେ ଭଲ କରି ଗଣ୍ଠି ପକାଇଦେବେ। ଏବଂ ଏହାକୁ ଚାହାନ୍ତି ତ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧି ନେବେ, ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧି ନେବେ, କିମ୍ବା ଯଦି ପୁରୁଷଙ୍କର ପକେଟର ୱାଲେଟ୍ ଅଛି ତା ଦେହରେ ରଖିଦେବେ, ନାରୀମାନେ ହେଲେ ଭ୍ୟାନିଟି ବ୍ୟାଗରେ ରଖିଦେବେ। କହିବାର କଥା ହେଉଛି, ଏହା ସବୁବେଳେ ଆପଣଙ୍କ ପାଖରେ ଆଟାଚମେଣ୍ଟ ହୋଇ ରହିବା ଦରକାର। ଏବଂ ଯେବେଠାରୁ ଆପଣମାନେ ଏହାକୁ ରଖିଲେ, ଯେଉଁ ଗୁରୁବାର ଠାରୁ ଆପଣମାନେ ଏହାକୁ ପାଖରେ ରଖିଲେ, ସେଇ ଗୁରୁବାର ଠାରୁ ନିୟମିତ ସକାଳ ଏବଂ ସନ୍ଧ୍ୟାରେ ଗୁରୁଗ୍ରହ ବୃହସ୍ପତିଙ୍କର ସେଇ ପୂର୍ବ ମନ୍ତ୍ର ଯାହାଟା ମୁଁ ସେୟାର କରିଥିଲି, ଓಂ ବୃଂ ବୃହସ୍ପତେ ନମଃ, ଏହାକୁ 11 ବାର 11 ବାର ଲେଖା ଉଚ୍ଚାରଣ କରିବାର ଅଛି। କାୟ ମନୋବାକ୍ୟରେ ଗୁରୁଗ୍ରହ ବୃହସ୍ପତିଙ୍କୁ ଧ୍ୟାନ କରିବାର ଅଛି। ସମାନ ଚମତ୍କାର ଫଳ ଆପଣମାନେ ପାଇବେ। ପୋଖରାଜ ରତ୍ନ ଧାରଣ କରିବାରେ ଯେତିକି ଫଳ ମିଳିଥାଏ, ଏହି ହଳଦିଆ କପଡ଼ାରେ ହଳଦୀ ଖଣ୍ଡି ରଖିକି ତାକୁ ବ୍ୟବହାର କଲେ ମଧ୍ୟ ତଦନୁରୂପ ଫଳ ମିଳିଥାଏ। ବିଶ୍ୱାସ ପୂର୍ବକ ଆପଣମାନେ ଏହାକୁ ଯଦି ଧାରଣ କରିପାରିବେ କିମ୍ବା ହଳଦୀ ଗଣ୍ଠିକୁ ପାଖରେ ରଖିପାରିବେ, ଚମତ୍କାର କ'ଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ତେବେ ଏହି ହଳଦିଆ କପଡ଼ାରେ ଯେଉଁ ହଳଦୀ ଗଣ୍ଠିଟିକୁ ରଖିଲେ, ମାତ୍ର 21 ଦିନ ପାଇଁ ରଖିବାକୁ ପଡ଼େ ଏବଂ 21 ଦିନ ପରେ ଏହାକୁ ଆପଣମାନେ ଯେକୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ, ସେଠାରେ ପ୍ରବାହିତ କରିଦେଇ ଆସିବେ। 21 ଦିନ ପରେ ଏହାର ରଖିବାର କୌଣସି ଆବଶ୍ୟକ ନାହିଁ। ଯଦି ଚାହାନ୍ତି ତ ଆପଣ ଏହାର ଲାଭକୁ ଦେଖିକିରି ହୁଏତ ଏହାକୁ ପାଖରେ ରଖିପାରନ୍ତି, ସେଥିରେ କୌଣସି ଆପତ୍ତି ନାହିଁ। ଆପଣମାନେ ଏଇ ଦୁଇ ଗୋଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟକୁ କରନ୍ତୁ ଏବଂ ସଂସାରରେ ଅଦ୍ୱିତୀୟ ସମ୍ରାଟ ଭାବରେ ଜୀବନ ଜୀଇଁବା ପାଇଁ ଲାଗନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।